ଅଲ ଓଡିଶା ପ୍ରାଇଭେଟ ସ୍କୁଲ ଆସୋସିଏସନ।
ସାର୍, କ'ଣ କହିବେ, ଆଜି ଆପଣ ପ୍ରେସ୍ ମିଟ୍ ଯେଉଁ ଡାକିଛନ୍ତି?
ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ସ୍ୱାଗତ। ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଚାରୋଟି ଦାବି ଉପସ୍ଥାପନ କରୁଛୁ ସରକାରଙ୍କ ନିକଟରେ। ଯଦି ଏହି ଚାରୋଟି ଦାବି ଉପରେ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଜୁଲାଇ 21 ତାରିଖ ଦିନ ସମଗ୍ର ଘରୋଇ ବିଦ୍ୟାଳୟ ଓଡ଼ିଶା ସାରା ବନ୍ଦ ରହିବ ଏବଂ 21 ତାରିଖ ଠାରୁ ରାଜରାସ୍ତାରେ ଓଡ଼ିଶାର ସମସ୍ତ ବିଦ୍ୟାଳୟ ପ୍ରତିନିଧିମାନେ ଯୋଗ ଦେଇ ଏକ ଗଣସମାବେଶ ହେବ, ବିକ୍ଷୋଭ ଆନ୍ଦୋଳନ ଜାରି ରହିବ। ପ୍ରଥମ ଦାବି ଉପସ୍ଥାପନ କରୁଛୁ ସିଓଆର୍, ସାର୍ଟିଫିକେଟ୍ ଅଫ୍ ରେକଗ୍ନିସନ୍, ଯେଉଁଟା ସରକାର ପ୍ରଦାନ କରନ୍ତି ଘରୋଇ ବିଦ୍ୟାଳୟ। ଏଠି ପ୍ରଶ୍ନ ଉଠୁଛି, ଯଦି 4500 ସ୍କୁଲକୁ ସରକାର ଯେଉଁ ନୀତି ନିୟମରେ ସିଓଆର୍ ପ୍ରଦାନ କଲେ, ରାତାରାତି ଆଉ 200 250 ସ୍କୁଲ, ଯେଉଁଠି ଖୋର୍ଦ୍ଧାର ସ୍ପେସିଫିକ୍ 200 ସ୍କୁଲକୁ ସିଓଆର୍ ଦେବା ଟାଉଟର ନୀତି ଅବଲମ୍ବନ କଲେ କେମିତି? ନା ତୁମର ଭଡ଼ା ଘରେ ସ୍କୁଲ ଚାଲିଛି, ଆମେ ସିଓଆର୍ ଦେବୁ ନାହିଁ। ଯଦି ଦେବ ନାହିଁ, ତାହେଲେ ଓଡ଼ିଶା ସାରା ସ୍କୁଲକୁ ଦେଲ କେମିତି? ଭୁବନେଶ୍ୱର ମଧ୍ୟ ଅନେକ ସ୍କୁଲକୁ ଦିଆଯାଇଛି, କେମିତି ଦେଲ? ୟା ପଛରେ ରହସ୍ୟ କ'ଣ? ଏହାର ପର୍ଦ୍ଦା ଉନ୍ମୋଚନ ହେଉ, ସମସ୍ତଙ୍କୁ ସିଓଆର୍ ପ୍ରଦାନ କରାଯାଉ। ଯାହାର ସ୍ଥାୟୀ ଭିତ୍ତିଭୂମି ଅଛି ତାକୁ ସ୍ଥାୟୀ ସିଓଆର୍, ଯାହାର ଭଡ଼ା ଘରେ ଅଛି ତାକୁ 10 ବର୍ଷର ସିଓଆର୍ ପ୍ରଦାନ କରାଯାଉ। ଏଇଟା ଆମର ପ୍ରଥମ ଦାବି। ଦ୍ୱିତୀୟ, 25% ମାଗଣା ଶିକ୍ଷା ଗରିବ ଗୁରୁବାଙ୍କ ଶିକ୍ଷା ପାଇଁ ବ୍ୟବସ୍ଥା ହେଇ ଆସିଛି। ଏବେ ସରକାର ଆମକୁ ପିଲା ତାଙ୍କ ସିଲେକ୍ସନ୍ ପିଲା ଦେଉଛନ୍ତି, ତେଣୁ ଆମେ ନେବା ନ ନେବାର କୋଶ୍ଚିନ୍ ଉଠୁନି, ଆମେ ସେ ପିଲାଙ୍କୁ ଗ୍ରହଣ କରୁଛୁ। ଯଦି ମାଗଣା ଶିକ୍ଷା ଗ୍ରହଣ କରୁଛୁ, ତାର ରିମ୍ବର୍ସମେଣ୍ଟ କରାଯିବାର ବ୍ୟବସ୍ଥା ଅଛି। ସେ ପଇସା ଆସୁଛି, ସେ ପଇସା ଯାଉଛି କୁଆଡ଼େ? 25% ପଇସା ବିଭିନ୍ନ ଜିଲ୍ଲାରେ ଦେଇ ଆଉ ପଇସାକୁ ଅଲଗାତ୍ର ସ୍ଥାନାନ୍ତର ହେଉଛି। ଦିଆଯିବ ଦିଆଯିବ କହି ଗଡ଼ିକି ତାପରେ ଟର୍ମ ପଳାଉଛି, ମାର୍ଚ୍ଚ ମାସ ଗଡ଼ି ଯାଉଛି, ସେ ପଇସା ମିଳୁନାହିଁ। ତ ସେ ପଇସାକୁ ଠିକ୍ ସମୟରେ ଆମକୁ ପ୍ରଦାନ କରାଯାଉ। ସମସ୍ତ ପିଲା ଓଡ଼ିଶାର, ଏହାର ୟୁଡାଇସ୍ କୋଡ଼ରେ ସବୁ ଡାଟା ନେଇ ସରକାର ବାହାରେ ପ୍ଲେସ୍ କରୁଛନ୍ତି। ଆମର ଏତେ ସାକ୍ଷର, ଯଦି ତୁମ ପିଲା ତୁମର, ତାହେଲେ ସରକାରୀ ପୁସ୍ତକ ଯେଉଁଟାକି ବାହାରେ ଉପଲବ୍ଧ ନୁହେଁ,